ଆଜି ଶ୍ରୀମନ୍ଦିରରେ ଓଢ଼ଣୀ ଷଷ୍ଠୀ ନୀତି। ଆଜି ମାର୍ଗଶିର ଶୁକ୍ଳ ଷଷ୍ଠୀ ବା ପ୍ରାବରଣ ଷଷ୍ଠୀ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ ଓଢ଼ଣୀ ଷଷ୍ଠୀ ନୀତି। ଶୀତର ଦାଉରୁ ରକ୍ଷା ପାଇବା ପାଇଁ ମହାପ୍ରଭୁଙ୍କୁ ଘୋଡ଼ ଲାଗି କରାଯାଏ। ଦରଜି ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ ପତନୀ, ଗୀତ ଗୋବିନ୍ଦ ପାଟ, ସୂତା ପାଟ, ଶୀତବସ୍ତ୍ର ବା ଘୋଡ଼ ପରିଧାନ କରିବେ ମହାପ୍ରଭୁ। ଏହି ଅବସରରେ ଛଅ ମୂର୍ତ୍ତି ଅଳଙ୍କାର ଲାଗି କରାଯିବ। ପ୍ରତିଦିନ ଭିନ୍ନ ଭିନ୍ନ ରଙ୍ଗର ଘୋଡ଼ ପରିଧାନ କରିବେ ମହାବାହୁ। ତେବେ ଏହି ବେଶ ଦର୍ଶନ ଦ୍ୱାରା କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଆଜି ବୁଧବାର ମହାପ୍ରଭୁଙ୍କୁ ନୀଳ ରଙ୍ଗର ଘୋଡ଼ି ଲାଗି କରାଯାଇଛି।
ନିତ୍ୟାନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆଜି ପବିତ୍ର ଲୀଳା କରୁଛନ୍ତି କାଳିଆ ସାମନ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଜି ପବିତ୍ର ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି, ପ୍ରାବରଣ ଷଷ୍ଠୀ, ଓଢ଼ଣ ଷଷ୍ଠୀ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଆଜି ଅନ୍ୟତମ ଶ୍ରେଷ୍ଠ ଯାତ୍ରା ଅଟେ ପ୍ରାବରଣ ଷଷ୍ଠୀ। ପ୍ରଚଣ୍ଡ ଶୀତର ପ୍ରକୋପରେ ସମଗ୍ର ଭାରତବାସୀ, ଉତ୍କଳବାସୀ ଯେତେବେଳେ ଶୀତ ଲହରୀରେ ଥରୁଛନ୍ତି, ଗତକାଲି କାଳିଆ ସାମନ୍ତ ରାତ୍ରରେ ଶୀତ ଋତୁ ସହିତ ଯୁଦ୍ଧ କରି ଶୀତ ଋତୁ ସହିତ ପରାଜୟ ବରଣ କରିଛନ୍ତି ଏବଂ ବିବସ୍ତ୍ର ହୋଇ ଜୀର୍ଣ୍ଣ ବସ୍ତ୍ର ପରିଧାନ କରି ରାତ୍ରରେ କାଲି ଶୀତ ସହିତ ଯୁଦ୍ଧ କରି ଶୟନ କରିଥିଲେ। ଶୀତକୁ କହିଲେ, ନାଥ ଶୁଣ ଚନ, ତପି ଦୁଃଖୀ ରଙ୍କି ନିରାଶ୍ରୟ ଯେତେ ଜନ, ନ ପୀଡ଼ିବୁ ଯେବେ ତେବେ ଘୋଡ଼ ମୁଁ ପିନ୍ଧିବି, ଋତୁକାଳ ଠାରେ ମୁହିଁ ପରାଜୟ ମାନିବି। ଋତୁକାଳ ଠାରେ ପରାଜୟ ବରଣ କରି ଆଜି ପବିତ୍ର ପ୍ରାବରଣ ଷଷ୍ଠୀ, ଓଢ଼ଣ ଷଷ୍ଠୀରେ ମହାପ୍ରଭୁ ଘୋଡ଼ ଲାଗି ହେବେ। ଶୀତର ପ୍ରଚଣ୍ଡ ପ୍ରତାପରୁ ରକ୍ଷା ପାଇବା ପାଇଁ ଆଜି ଘୋଡ଼ି ହେବେ କାଳିଆ ସାମନ୍ତ। ପବିତ୍ର ଘୋଡ଼ ବସ୍ତ୍ର ଆଜି ଭୋଗ ମଣ୍ଡପ ଘରେ ଗତରାତ୍ରିରୁ ଅଧିବାସ ହୋଇ ରହିଛନ୍ତି। ଆଜି ସକାଳ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ପବିତ୍ର ଘୋଡ଼ ତାହା ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ତଳୁଛ ପଟୁଆର ସହିତ ଘଣ୍ଟ ଛତ୍ର କାଳ କଳା ସହିତ ପରିକ୍ରମା କରି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଘୋଡ଼ ଲାଗି ହେବେ।